ନକଲି ଔଷଧ କାରବାର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରୁ ଦୁଇ ଜଣଙ୍କୁ ଗିରଫ କଲା କଟକ ପୁଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ପୁରୀଘାଟ ପୋଲିସ। ଡୁପ୍ଲିକେଟ୍ ମେଡିସିନ ତିଆରି ପରେ କରୁଥିଲେ ବିକ୍ରି।
ଲାଞ୍ଚ ନେଇ ଫସିଲେ ଆୟକର ଅଧିକାରୀ ସୁମନ କୁମାର ସାହୁଙ୍କୁ ଗିରଫ କଲା ସିବିଆଇ। ଆଜି ବିଚାର ବିଭାଗୀୟ କୋର୍ଟରେ କରାଯିବ ହାଜର। ଗତକାଲି ବାସଭବନରେ ହୋଇଥିଲା ଚଢ଼ାଉ। ଆୟକର ଠକେଇ ରଫାଦଫା କରିବାକୁ ନେଉଥିଲେ 5 ଲକ୍ଷ ଟଙ୍କା ଲାଞ୍ଚ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତନାଘନା। ଜବତ ଦୁଇଟି ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୁଲିସ। ଆଜି ପୁଣି ଗ୍ରାଉଣ୍ଡରେ ହେବ ସରଜମିନ ତଦନ୍ତ। କାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ବୁଲୁଛି ବାଘ। ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ। ଖବର ପାଇ ଅନୁସନ୍ଧାନ ଚଳାଇଛନ୍ତି ବନ ବିଭାଗର ଅଧିକାରୀ। ଆକ୍ରମଣରେ ଗଲାଣି କିଛି ଗାଈଗୋରୁଙ୍କ ଜୀବନ।
ଏଥର ଭିଜିବ ପୂଜା ବଜାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା। 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣରେ ବର୍ଷିବ। 28ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 27 ତାରିଖରୁ ଆରମ୍ଭ ହେବ ବର୍ଷା।
2024 ଲାଗି ମେଗା ପ୍ଲାନ୍। କଂଗ୍ରେସ ସଭାନେତ୍ରୀ ସୋନିଆଙ୍କୁ ଆଜି ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ଓ ଆରଜେଡି ନେତା ଲାଲୁ। 5 ବର୍ଷ ପରେ ଭେଟଘାଟ। ତେଣେ ହରିୟାଣା ଫତେବାଦରେ ଆଜି ମହାମେଳି। ଯୋଗଦେବେ ଚୌତାଲା, ଶରଦ, ନୀତିଶ, ତେଜସ୍ୱୀ, ଫାରୁକ ଓ ସୀତାରାମ। ଅସନ୍ତୁଷ୍ଟ ବିଜେପି ନେତା ବି ହେବେ ସାମିଲ।
ଇରାନରେ ବଢ଼ିଲା ହିଜାବ ବିରୋଧୀ ଆନ୍ଦୋଳନ। 41 ମୃତ, 700ରୁ ଅଧିକ ଗିରଫ। 80 ସହରକୁ ବ୍ୟାପିଲା ଅଶାନ୍ତି। ହ୍ୱାଟ୍ସଆପ୍, ସ୍କାଇପ୍ ଓ ଲିଙ୍କଡଇନ୍, ଇନଷ୍ଟାଗ୍ରାମ ସମେତ ସମସ୍ତ ସୋସିଆଲ ମିଡିଆ ଉପରେ କଟକଣା। ସାରିଆ ଆଇନ ଓ ସୁପ୍ରିମ ଲିଡର ଖୋମେନିଙ୍କ ବିରୋଧରେ ନାରାବାଜି ଜୋରଦାର।